ପାଖରେ ନାହିଁ ଧନ, ହେଲେ ବୁଲିବାକୁ ବହୁତ ମନ। ସେଇଥିପାଇଁ ମୁଁ ଶସ୍ତା ଗାଡି ଧରିକି ଯାଉଛି ନନ୍ଦନକାନନ। ତ ହାଏ, ହ୍ୟାଲୋ, ନମସ୍କାର, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ବେକାରିଆ ବ୍ଲଗ୍ସର ଆଉ ଗୋଟେ ନୂଆ ବେକାରିଆ ବ୍ଲଗକୁ। ଆଉ ଆଜି ମୋ ସହିତ ବ୍ଲଗରେ ଯୋଗଦାନ ଦଉଛନ୍ତି ମିସ୍ କିରଣ, ଯିଏକି 2 ଟଙ୍କିଆ ପଣ୍ଡସ୍ ପାଉଡର ମାରିକି ଆସିଛନ୍ତି। ତ ମୁଁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ କି ଆପଣମାନେ ସମସ୍ତେ ତ ନନ୍ଦନକାନନ ଯାଇସାରିଥିବେ, ବୁଲି ସାରିଥିବେ। ମୁଁ ଆଉ କଣ ଏକ୍ସଟ୍ରାଟା, ଯଦି ବାଘ ମାମୁଁ ଦେଖା ହେଇଗଲେ ବାଟରେ ତାହେଲେ ପେଣ୍ଟ ଟେକିକି ଦୌଡ଼ିବି। ଆଉ ଲେଟ୍ କରିବାନି, ଚାଲ ଯିବା। ଗାଇଜ, ଫାଇନାଲି BMW ଟା ପାର୍କିଂ କରିଦେଇକି ଏବେ ଯାଉଛୁ, ଏଣ୍ଟ୍ରି କରିବୁ ଭିତରକୁ। ଚାଲ। ଗାଇଜ, ଦେଖନ୍ତୁ ୟାକୁ, ଏଣ୍ଟ୍ରି ନ କରୁଣୁ ଖାଇବ ବୋଲି ପଳେଇ ଆସିଲା।
ଭିତରେ ଯୋଉ ଏତେ ଚାଲିବି, ନ ଖାଇଲେ ଏନର୍ଜି କୋଉଠୁ ଆସିବ?
ୟାକୁ ମୁଁ ଆଣିଛି ବ୍ଲଗରେ ମତେ ସହଯୋଗ କରିବା ପାଇଁ। ଇଏ ତ ସହଯୋଗ କଣ କରିବ, ଇଏ ତ ଖାଇ ପିଇକି ପଇସା ବର୍ବାଦ କରିଦବ। ଗାଇଜ, ଏଣ୍ଟ୍ରି କରିଗଲୁ ଭିତରକୁ। ଆଉ ଅନଲାଇନ ଟିକେଟ ହେଇଯାଇଛି ତ ଜାଣିପାରିଲିନି, ତଥାପି ପଚାରି ପଚାରିକି ଅନଲାଇନ ଟିକେଟ କରିଦେଇଛି। ଗରିବ ଲୋକ ନା, ଆସିନି କେବେ, କେମିତି ଜାଣିବି? ତଥାପି ଯାହା ହଉ ଭଲ ଲାଗିଲା, ନୂଆ ସିଷ୍ଟମ ହେଇଛି, ଆଉ ଲାଇନରେ ଠିଆ ହେବାକୁ ପଡିବନି। କଣ କହୁଛ?
ବାଦାମ ଟିକେ ନେଇକି ଯିବା କି?
ଦେଖୁଛ, କାକୁଡି ଖାଇଲା ପୁଣି ବାଦାମ ଖାଇବ। ୟାକୁ ମୁଁ ଆଣିଛି ମତେ ସହଯୋଗ କରିବା ପାଇଁ ନା ଖାଇବା ପାଇଁ। ଦେଖୁଛ, ଦେଖ ଦେଖ ଦେଖ, ବାଦାମ ବ୍ୟାଗରେ ପୁରା ହଉଛି। ମାନେ ସେ କହୁଛି କି ବାଦାମ ଖାଇବାକୁ କିଆଁ ଡରିବି, ପାଡ଼ ଲାଗିଲେ ଠୁସ୍କିନା ପାଡ଼ିବି। ମୁଁ ଏତେ ଥର ନନ୍ଦନକାନନ ଆସି ସାରିଲିଣି, ଏବେ ସବୁ ଅଲଗା ଅଲଗା ରୁଲ ଦେଖୁଛି। ବୋଟଲ ନମ୍ବର ହଉଛି ଏଥର, ଭଲ ଜିନିଷଟା ମୁଁ ଦେଖଉଛି। ବୋଟଲ ନମ୍ବର ହଉଛି, ମାନେ ବୋଟଲ ତମେ ନେଇକି ଯିବ ନମ୍ବର କରିକି, ନହେଲେ କିଏ ପକେଇଦବ ଭିତରେ। ନମ୍ବର ହେଇକି ତାପରେ ଏଣ୍ଟ୍ରି କରାହଉଛି। ବହୁତ ବଢିଆ ସିଷ୍ଟମ। ଗାଇସ୍, ଟିକେ ମିସ୍ ଇନଫର୍ମେସନ ହେଇଗଲା, ଆକ୍ଚୁଆଲି ମୁଁ ବୁଝିପାରିଲିନି। କଥାଟା ହଉଛି ସେମାନେ 50 ଟଙ୍କା ନେବେ ଆଉ ତମ ପ୍ଲାଷ୍ଟିକ ବୋଟଲରେ ଗୋଟେ ଷ୍ଟିକର ଲଗେଇକି ଦେବେ। ସେଇ ବୋଟଲଟା ତମେ ଯେତେବେଳେ ଆସିକି ଫେରେଇବ, ତମକୁ 50 ଟଙ୍କା ପୁଣି ମିଳିବ। ସେମିତି ନୁହଁ, ମୁଁ ଭାବିଲି 50 ଟଙ୍କା ନେଇଯିବେ ବୋତଲ ନବା ପାଇଁ, ସେମିତି ନୁହଁ। ଆମଠୁ 100 ଟଙ୍କା ନେଲେ, ଚେଞ୍ଜ ନଥିଲା, ଆଉ ତାପରେ ଫେରେଇବେ ବି ଆମକୁ।
ମାନେ ଏବେ ଏଇ ବଟଲ ର କଷ୍ଟ ହଉଛି ଆମର 100 ଟଙ୍କା।
ବାସ୍।
ପାଣି ସରିଗଲେ ବି ବଟଲ ଧରିକି ବୁଲିବାର ଅଛି।
କଣ ଦେଖୁଛ, ଭାଲୁ?
କାଳେ ଥିବ, ବାହାରି ଆସିବ।
ये तो स्कैम हो गया, भालू ही नहीं है। ହଉ ଚାଲ ବାଘ ଦେଖିବା। କୋଉଠି ଦେଖେଇଲ?
ସେଇଠି, that one.
ହୁଁ।
Zoom it.
ଯାଉଛି କଲରା ପତରିଆ ବାଘ। ବାଘ ଶୋଇଥିଲା ଶାନ୍ତିରେ ଗଛ ଉପରେ, ଲୋକ ଏମିତି ଚିଲ୍ଲେଇଲେ ସେ ପଳେଇଲା ଦୌଡ଼ିକି। ମାନେ ବାଘ ବି ଲୋକଙ୍କୁ ଡରୁଛି।
ସେ ବି ଭାବିଲା କି ଶାନ୍ତିରେ ଟିକେ ମଣିଷ ମାନେ ଶୋଇ ବି ଦଉନାହାନ୍ତି।
ଭାଇ, ମଣିଷ
ଆସିଗଲେ ଆମ ୱିକେଣ୍ଡ ବର୍ବାଦ କରିବାକୁ ଏମାନେ ଆସିଗଲେ।
ମାନେ ମଣିଷ ମାନେ କଣ ବାଘକୁ ଡରିବା କଥା, ବାଘ ମାନେ ମଣିଷକୁ ଡରୁଛନ୍ତି।
ଏଇ ଯୋଉ ବଳିଆ କୁକୁରଟା ଭାରି କୁପୋଷିତ ଦେଖା ହଉଛି, ଯେମିତି ତାକୁ କେହି ଖାଇତେ ପିଇତେ ଦଉନାହାନ୍ତି।
କୋଉଠି ଗଲା କହିଲ? ହଁ, ସେଇ।
ସେଇଟା ଦେଖୁନ, ଦେଖା ବି ହଉନି ସେ କ୍ୟାମେରାକୁ।
ବଳିଆ କୁକୁର ଦୁର୍ବଳିଆ।
ବଳିଆ କୁକୁର ଏମିତି କୁପୋଷିତ କାହିଁ ଦେଖା ହଉଛି?
ନା, ବଳିଆ କୁକୁର ଦୁର୍ବଳିଆ ଦେଖାଯାଉଛି।
ବଗ।
କଣ କହୁଛ କୁହ।
ମୁଁ କହୁଛି କି ବଗ ଆଉ ବାଘ ଇନ ୱାନ୍ ଫ୍ରେମ୍।
ହଁ, ସେ ବଗଟା ଅଛି ବାଘ ପିଞ୍ଜରାରେ। ବାଘ କାହିଁ ଏଇଠି? ହଁ, ବାଘ କାହିଁକି ବଗ ଅଛି ଏଇଠି?
ଏଗୁଡ଼ା ହେଲା ଏଲିଗେଟର, କୁମ୍ଭୀର। ହଁ, କୁମ୍ଭୀରର
ଶଳା, ମୁଁ ଜାଣିନଥିଲି ବେ। କେତେ ବଡ କଥାଟେ କହିଦେଲା। ଗାଇସ୍, ଦେଖୁଛନ୍ତି ଏଇଠି ମାନେ କୁମ୍ଭୀର ନୁହନ୍ତି, ମାନେ ଏଲିଗେଟର।
ହଁ, କୁମ୍ଭୀରର ମୁହଁ ଏମିତି ବ୍ରୋଡ ହେଇଥାଏ।
ଗାଇସ୍, UPSC ଯୋଉମାନେ ପ୍ରିପେୟାର କରୁଛନ୍ତି, ଏଇଟା ନୋଟ କରିଦିଅନ୍ତୁ, ଆପଣମାନଙ୍କ ଏକ୍ସାମରେ ପଡିବ। କହିଦିଅ।
ଆଉ ଏଲିଗେଟର ମୁହଁ ଏମିତି ପତଳା ହେଇଥାଏ।
ବାସ୍, ବର୍ତ୍ତମାନ ବଗଟି ସାହସ ଦେଖେଇକି ଏଲିଗେଟର ପାଖକୁ ଯାଉଛି। ଦେଖାଯାଉ କଣ ହବ। ବହୁତ ଗୋଟେ ରୋମାଞ୍ଚକର ମ୍ୟାଚ୍ ବର୍ତ୍ତମାନ ରୋମାଞ୍ଚକର ସ୍ଥିତିରେ ଆସିକି ପହଞ୍ଚି ଯାଇଛି। ସେ ବୁଲିଲା ବୁଲିଲା ବୁଲିଲା, ତା ଆଡେ ବୁଲିଲା, ସେ କିନ୍ତୁ ପଛରୁ ପଳେଇଲା। ଦେଖାଯାଉ ସେ ଧରି ପାରିବ କି ନାହିଁ। ବହୁତ ଏକ ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ କୁମ୍ଭୀରଟି ତାକୁ ଧରିବାକୁ ଯାଉଛି। ପାଣିରେ ବୁଡ଼ିଗଲା ବର୍ତ୍ତମାନ କୁମ୍ଭୀର।
ପଟକିଣା ଧରିଦବ ଯଦି ତାକୁ, ତମକୁ କଣ ଲାଗୁଛି, ଧରିପାରିବ କି ନାହିଁ? ଏ କୁମ୍ଭୀରଟାର ବୁଦ୍ଧି ନାହିଁ ବେ। ଶଳା କୁମ୍ଭୀରଟା ଏତେ ଦୁର୍ବଳିଆ। ଗାଇଜ, ହାଇ କରିଦିଅ, ହାଇ ସିଂହ, ସିଂହ ହାଇ କରିଦିଅ।
ସୁସୁ କରୁଛନ୍ତି। ବେଇ ଛି ଛି।
ସେ ମୁତୁଛି, ଏ ପିଉଛି। ସେଭ୍ ୱାଟର, ଡ୍ରିଙ୍କ ପି। ବାह, ୟାଠୁ ଆମେ କଣ ଶିଖିଲେ? ଗାଇଜ, ବାଘ ଦେଖି ଦେଖି ଗଲୁଣି ଥକି, ମୋ ଫେଭରାଇଟ ଚଡ଼ି ବ୍ରାଣ୍ଡ ହଉଛି ଜକି। ଚାଲିବା। ଏମିତି କହି କହି ଟିକେ ଏଣ୍ଟରଟେନ କରିବି ଆପଣମାନଙ୍କୁ, ଆଉ କଣ କରିବି? ନନ୍ଦନକାନନ କଣ ଦେଖେଇବି, କଣ ଏକ୍ସଟ୍ରାଟା ଦେଖେଇବି? ମୁଁ ନିଜେ ବୋର ହଉଛି।
ବ୍ଲାକ୍ କଲର ର।
ୟେସ୍, ଏଟା ହଉଛି ଅହିରାଜ। ଏଇଟା ହଉଛି ଆମର
ରସେଲ୍ସ ଭାଇପର।
ପଢିକି କହିଲା, ଦେଖ ଏଇଠି ଲେଖା ହେଇଛି।
ତୁମେ କଣ ବିନା ପଢି କହିଦେଇଥାନ୍ତ?
ମୁଁ ସ୍ପେଲିଂ ଟା ପଢି ପାରିଲିନି।
କୁମ୍ଭୀରଟାରେ।
ନାଇଁ ରେ, କାଠ ଗଣ୍ଡିଟା।
ହେସ୍, କୁମ୍ଭୀରଟାରେ।
ନାଇଁ ରେ, କାଠ ଗଣ୍ଡିଟା ରେ। ହୁସ୍ ହୁସ୍ କୁମ୍ଭୀର, ହୁସ୍ ହୁସ୍, କାଠ ଗଣ୍ଡିଟା ରେ।
କୁମ୍ଭୀରଟାରେ।
ଆମେ ଭାବିଲୁ କି ଚାଲ ଆସିଛନ୍ତି ତ ଟିକେ ରୋପୱେଟା ବସିଯିବା, ଟିକେ ରୋପୱେର ଏକ୍ସପିରିଏନ୍ସଟା କରିବା। ତ ଯାଉଛୁ, ରୋପୱେ ବସିବୁ, ଦେଖିବା କେମିତି ଲାଗୁଛି। ଇଏ।
ମା।
ମସ୍ତ ଲାଗିବ। କେମିତି ଲାଗୁଛି?
ଡର ଲାଗୁଛି।
ମାଇକ୍ ପାଖକୁ ନେଇକି।
ଡର ଲାଗୁଛି।
ଡର ଲାଗୁଛି? ଆହୁରି ଡର ଲାଗିବ। ବର୍ତ୍ତମାନ ବସିଛି ଫାର୍ଷ୍ଟ ଟାଇମ ତ ଏନ୍ଜୟ କରେ, ଆଉ ଯଦି ଭଲ ଲାଗିଲା ତ ମୁଁ କହିବି ଆସିବେ। ଦେଖିବା, ଷ୍ଟାର୍ଟ ହେଲା। ଆହୁରି ଭଲ ଲାଗିଥାନ୍ତା ଯଦି ପାଣିଟା ଆମର ଭଲ ଥାନ୍ତା।
ଟ୍ରାନ୍ସପାରେଣ୍ଟ ଥାନ୍ତା, ସଫା ଥାନ୍ତା।
ଯଦି ବୋଟିଂ ହଉଥାନ୍ତା ତଳେ ଆଉ ଉପରେ ଏମିତି ରୋପୱେ ଚାଲିଥାନ୍ତା, ସେଇଟା ଆହୁରି ମଜା ଲାଗିଥାନ୍ତା।
120 ରୁପିଜ କିନ୍ତୁ ୱର୍ଥ ଇଟ୍, ମାନେ it's a good experience, ଭଲ ଲାଗୁଛି।
କେମିତି ଲାଗୁଛି କହିଲ? ଏମିତି ଉପରକୁ ଯାଉଛି, ତଳକୁ ଯାଉଛି, ଉପରକୁ ଯାଉଛି, ତଳକୁ ଯାଉଛି, ଏଇଭଳିଆ ଭାଇବ ଦଉଛି, ଭଲ ଲାଗୁଛି। କେମିତି ଲାଗିଲା କୁହ?
ମସ୍ତ ଲାଗିଲା, ମାନେ ସିଓରଲି ଥରେ ତ ଏକ୍ସପିରିଏନ୍ସ କରିବା ଅଛି।
ମସ୍ତ ଲାଗିଲା, ମାନେ 120 ଟଙ୍କା ଅସୁଲ ହେଇଗଲା ନା ଜଣକା?
ବସୁଲ ହେଇଗଲା, ସତ କଥା।
ବଢିଆ।
ଯିବା 1 କିଲୋମିଟର, ଆସିବା 1 କିଲୋମିଟର, ମିଶିକି 2 କିଲୋମିଟର।
ମାନେ ନନ୍ଦନକାନନ ଟୋଟାଲ ଆସିଲା ବେଳେ ମୁଁ ବୋର ହଉଥିଲି, ବ୍ଲଗଟା ମୋର ଶସ୍ତା ଚାଲିଥିଲା, କିନ୍ତୁ ଏଇଟା ଟିକେ ଏକ୍ସପେନ୍ସିଭ ବି ହେଲା, ଭଲ ଲାଗିଲା।
ଏଇଟା ଟିକେ ଏକ୍ସପେନ୍ସିଭ ହେଇଗଲା।
ଗାଇଜ, ଫାଇନାଲି ଆମର ବୁଲା ସରିଲା, ଆମେ ଏବେ ଚାଲିଲୁ। ଆଉ ମୁଁ ଆପଣଙ୍କୁ ଏତିକି କହିବି, କି ବ୍ଲଗଟା ଶସ୍ତା ବ୍ଲଗଟା, ସତ କଥା, କିଛି କଣ୍ଟେଣ୍ଟ ନଥିଲା, ସେଇଥିପାଇଁ ଭାବିଲି ନନ୍ଦନକାନନ ବୁଲିକି ଦେଖେଇ ଦିଏ। ବଟ୍ ରୋପୱେ ଦେଖେଇଲି, ଭଲ ଲାଗିଲା। ଆଉ ବ୍ଲଗ ଦେଖନ୍ତୁ, ଯଦି ଟିକେ ଅଧେ ଭଲ ଲାଗିଥିବ, ମଜାମସ୍ତି ଟିକେ ଭଲ ଲାଗିଥିବ, ତାହେଲେ ଆଗକୁ ଭଲ ଭଲ କଣ୍ଟେଣ୍ଟ ବି ଆଣିବା। ଆଉ ଏଇଟା କହିବି କି ନନ୍ଦନକାନନ ଏବେ ଆସନ୍ତୁନି, 2-3 ମାସ ପରେ, ନୂଆ ବର୍ଷ ପରେ ଆସିବେ, କାହିଁକିନା ସେତେବେଳକୁ ଏଠି ବହୁତ ସାରା ନ୍ୟୁ ନ୍ୟୁ ଜିନିଷ କାମ ଚାଲିଛି, ଯୋଉଟା କି ଖୋଲି ଯାଇଥିବ, ତ ଏନ୍ଜୟ କରିପାରିବେ। ହେଲା,